You.
ରାଜ୍ୟରେ ଏବେ ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସୂଚନା ମୁତାବକ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଥିଲେ କି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାର ଥିଲା। ତେବେ ଏହି ଡେଟ୍କୁ ପୁଣି ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ତେବେ କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, କ'ଣ ରହିଛି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଟ୍ରିକ୍ ରେଜଲ୍ଟକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର, ଯାହାକି ଜୁଲାଇ ପ୍ରଥମ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନୂଆ ସୂଚନା ଦେଇଛନ୍ତି। ତେବେ ରେଜଲ୍ଟ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ସହ ଆଲୋଚନା ହୋଇଛି ବୋଲି ସେ ମଧ୍ୟ କହିଛନ୍ତି। ଯାହା ପ୍ରକ୍ରିୟା ରହିଛି, ତାହା ଶୀଘ୍ର ସାରିବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତେବେ ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ତେବେ ମେଟ୍ରିକ୍ ପରୀକ୍ଷା ଏପ୍ରିଲ 29ରୁ ମେ 7 ତାରିଖ ଯାଏ ଚାଲିଥିଲା। ତେବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିବା ନେଇ ବିବାଦ ଦେଖାଦେଇଥିଲା। ଏହାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଆଉ ଏହା ସହ ଆଶା କରାଯାଉଥିଲା କି ଜୁନ୍ ଶେଷ ସପ୍ତାହ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଏଥର ନୂଆ ପରୀକ୍ଷା ବ୍ୟବସ୍ଥାରେ ଫଳ ପ୍ରସ୍ତୁତି ବିଳମ୍ବ ହେଉଛି। ଏଭଳି ସ୍ଥିତି ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣମାଧ୍ୟମକୁ ଆଶା ଦେଖାଇଛନ୍ତି। ମନ୍ତ୍ରୀ ଦାସ ମଧ୍ୟ କହିଛନ୍ତି, ଖାତା ଦେଖା ଓ ଟାବୁଲେସନ୍ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ଆଉ ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଆମେ ଆଶାବାଦୀ ଯେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଏନେଇ ବହୁତ ଜଲ୍ଦି ମଧ୍ୟ କନଫର୍ମ ଡେଟ୍ ଘୋଷଣା ହେବ, ଯାହା ମଧ୍ୟ ଆପଣମାନେ ଖାଲି ଜାଣିଥାନ୍ତୁ, ଜୁଲାଇ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ରେଜଲ୍ଟ। ଆଉ ଯଦି ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ମଧ୍ୟ ଅପଡେଟ୍ ପାଇପାରିବେ।